ଆସିଥିଲି ଆଉ କେତେଟା ଜାଗା ବୁଲିକି ଦେଖିଲି। ପ୍ରଥମେ ମୁଁ ଯାଇଥିଲି ଆପଣଙ୍କ ଯେଉଁ ନୂଆ 650 ବେଡେଡ଼ ହସ୍ପିଟାଲ ତିଆରି ହେଇଛି। ତାପରେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମଧ୍ୟ ଯାଇଥିଲି। ସେଇଠି ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କ ଚିକିତ୍ସା ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନଙ୍କୁ ଯେଉଁ ଔଷଧ ମାଗଣାରେ ମିଳୁଛି କି ନାହିଁ, ଆଉ ସେଇଠି ଯେଉଁ ହସ୍ପିଟାଲରେ ଭଲ ପ୍ରକାରରେ ଚିକିତ୍ସା ଦେବା ପାଇଁ ସୁବିଧା ଦରକାର, ଇମ୍ପ୍ଲିମେଣ୍ଟସ୍ ଦରକାର, ଇକ୍ୱିପମେଣ୍ଟ ଦରକାର, ସେଇଟା ଅଛି କି ନାହିଁ। ଆଉ ଯେଉଁ ଲୋକଙ୍କ ସାଙ୍ଗେ ମୁଁ ଇଣ୍ଟରାକ୍ଟ କଲି, ତାଙ୍କୁ ପଚାରିଲି, ସେ ଭଲ ସେଠି ସେମାନେ ଖୁସି ଥିଲେ, ଚିକିତ୍ସା ଭଲ ପାଉଛନ୍ତି ସେମାନେ, ମାଗଣାରେ ସେମାନେ ଔଷଧ ବି ପାଉଛନ୍ତି। ତାପରେ ଯାଇକି କେତେଟା ଜାଗା ବୁଲିକି, ଯେମିତି ପଞ୍ଚାୟତରେ ଯାଇଥିଲି, ସେଇଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଏବେ ତ ବନ୍ଦ ଅଛି, କିନ୍ତୁ ତାଙ୍କ ପିଲାମାନଙ୍କ ଗୋଟେ ରେକର୍ଡ଼ ସେଇଠି ଥାଏ, କେତେ ପିଲାମାନଙ୍କ ଓଜନ କମ୍ ଥିଲା, ତାଙ୍କୁ ତାପରେ ଯଦି କମ୍ ଥିଲା ତାରେ କ'ଣ ତାଙ୍କୁ ଡାକ୍ତର ପାଖେ ନେଇକି ଯାଉଛନ୍ତି କି ନାହିଁ, ତାଙ୍କୁ ଟେକ୍ ହୋମ୍ ରାସନ ଦିଆହେଉଛି କି ନାହିଁ, ଏସବୁ ଦେଖିଲି। ମହିଳାମାନେ ଗୋଟେ ସେଠି ତାଙ୍କ ଗୋଟେ କଫି ନର୍ସରୀ ତିଆରି କରିଛନ୍ତି, 3 ଲକ୍ଷ ଗଛ, ସେଇଟା ବି ଗୋଟେ ଭଲ ଉଦ୍ୟମ, ଭଲ ପ୍ରକାରରେ। ତାପରେ ସେଇ ଗାଁରେ କେତେ ଲୋକ ଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ସେ ବି ରାଜି ହେଲେ, ସେମାନେ କଫି ପ୍ଲାଣ୍ଟେସନ୍ କରିପାରିବେ। ତ ଏଇ ଟାଇପ୍ର ବହୁତ ଇକୋନୋମିକ୍ ଆକ୍ଟିଭିଟିର ସ୍କୋପ୍ ଅଛି, ଯାହା ବିଷୟରେ ଆମେ ଚିନ୍ତା କଲୁ ଆଉ ଆଗକୁ ବି କଲେକ୍ଟରଙ୍କ ସାଙ୍ଗେ କଥା ହେଲୁ କେମିତି ନେଇକି ଯିବେ। ଆଜିର ଦିନ ମାନେ 4000 ହେକ୍ଟର ଉପରେ ବୋଧେ ଏଠି କଫି ଚାଷ ହେଉଛି, କିମ୍ବା ଆମେ 20,000 ହେକ୍ଟର ପର୍ଯ୍ୟନ୍ତ କେମିତି ନେଇକି ଯିବା ଏଇ 3-4 ବର୍ଷରେ, ସେଇଟା ବି ଆମେ ଦେଖିଲୁ। ତାପରେ RI office ମଧ୍ୟ ଗଲି, ତହସିଲ ଅଫିସ୍, ସେଠି ଲୋକମାନଙ୍କୁ ଯେମିତି ସାର୍ଟିଫିକେଟ୍, ସେମାନେ ଆସୁଛନ୍ତି ସାର୍ଟିଫିକେଟ୍ ପାଇଁ ଟାଇମ୍ରେ ଦିଆହେଉଛି କି ନାହିଁ, ଆଉ ସେଠି ବି ଟେକ୍ନୋଲୋଜିର ବହୁତ ବ୍ୟବହାର ହେଉଛି, ତାଙ୍କ ଲ୍ୟାଣ୍ଡ ରେକର୍ଡ଼ ମେଣ୍ଟେନାନ୍ସ ସେଇଟା କେମିତି ଚାଲିଛି। ଥାନାରେ ମଧ୍ୟ ଯାଇଛି। ଏବେ ନୂଆ ଆପଣ ଜାଣିଛନ୍ତି ନୂଆ ଅପରାଧୀ କାନୁନ ଲାଗୁ ହେଇଛି ଦେଶରେ, ସେଥିପାଇଁ ବି ବହୁତ ଜୋର ଦିଆହେଇଛି ଟେକ୍ନୋଲୋଜି ଉପରେ। FIR, zero FIR, FIR ମଧ୍ୟ ଅନଲାଇନ୍ ଲୋକ କରିପାରିବେ, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ମଧ୍ୟ ଅନଲାଇନ୍, ତାପରେ ଯାହା ଏଭିଡେନ୍ସ ନିଆହେବ ସେଇଟା, ସେଥିପାଇଁ ବି ଗୋଟେ ଡିଜିଟାଲ ପ୍ରକ୍ରିୟା କରାହେଇଛି, ସେଇଟା କେମିତି ଚାଲିଛି, ଆଉ ତାଙ୍କ ବି ଭିତ୍ତିଭୂମି ମାନେ ଯାହା ତାଙ୍କୁ ଦରକାର ଅଛି କି ନାହିଁ, ଥାନାରେ ଗାଡ଼ି କେତେ ଅଛି, ତାଙ୍କ କେତେ ପଇସା ଆସୁଛି ଇନଭେଷ୍ଟିଗେସନ୍ ପାଇଁ, ଏସବୁ ଆଉ କେତେଟା ପଦକ୍ଷେପ ରାଜ୍ୟ ସରକାର ଦ୍ୱାରା ବି ନିଆହେଇଛି ଏଇ ଦିଗରେ, ସେଇଟା ମୁଁ ପଚାରିଥିଲି। ସେଇଟା ଯେଉଁ ଅର୍ବାନ୍ PHC ଅଛି, ସେଇଟା ବି ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତାପରେ ଯାହା ସର୍ଭିସେସ୍ ସେଇଟା ଦିଆହେଉଛି, ଯେଉଁ ପ୍ରକାରର କାଉନସିଲିଂ ସର୍ଭିସ୍, ତାପରେ 30 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଆସୁଛନ୍ତି ତାଙ୍କ ପୁରା ମେଡ଼ିକାଲ ଚେକଅପ୍ ହେଉଛି, BP ମଧ୍ୟ ଚେକଅପ୍ ହେଉଛି, ଡାଇବେଟିସ୍ ମଧ୍ୟ ଚେକଅପ୍ ହେଉଛି, ଆଉ ଯଦି ବାହାରୁଛି, ଆଉ ବାହାରି ବି ଥିଲା ବହୁତ ଲୋକ 30%ରୁ ଉପରେ ବୋଧେ BP ଅଧିକ ଥିଲା ଏବଂ ଡାଇବେଟିସ୍ର ସଂଖ୍ୟା ବି ଏତେ ସଂଖ୍ୟାରେ ଥିଲା, ମାନେ 20-25%, ତାଙ୍କୁ ତାରେ ଆଡ଼ଭାଇସ୍ କରାହେଉଛି କେମିତି ସେମାନେ ୱେଲନେସ୍ ପାଇଁ କେମିତି ସେମାନେ କରିପାରିବେ। ଆଉ କେତେଟା ଜାଗା ଯାଇଥିଲି, ତା ମଧ୍ୟ ଯେଉଁ ନୂଆ ଆପଣଙ୍କ ରୋଡ଼ ତିଆରି ହେଉଛି NHର ରାୟପୁରରୁ, ହଁ, ଭାରତମାଲାରେ ରାୟପୁରରୁ ଭାଇଜାଗ, ଆଉ ବହୁତ ସୁନ୍ଦର ରୋଡ଼ ଅଛି, 20-25 କିଲୋମିଟରରେ ମୁଁ ବି ଗାଡ଼ିରେ ଯାଇଛି, ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଆପଣ ଯେଉଁ ଦୁଇ ସାଇଡ଼୍ ଦେଖିଲେ ମୋତେ ଲାଗୁଛି ଏଇଟା ଟୁରିଜମକୁ ବି ବହୁତ ଭଲ ହେବ, ଆଉ ଲୋକ ଯେଉଁ ବ୍ୟବହାର କରିବା ଆରମ୍ଭ କରିବେ, କୋରାପୁଟର ଉନ୍ନତି ପାଇଁ ବି ଏଇଟା ସାହାଯ୍ୟ କରିବ।
ରିଭ୍ୟୁ ମିଟିଂରେ କ'ଣ ହେଲା?
ରିଭ୍ୟୁ ମିଟିଂରେ କେବଳ ପଚାରିଲି ଆଉ କ'ଣ କ'ଣ ହେଇଛି, ଯେମିତି ମୁଖ୍ୟ ଆମର ଯେଉଁ ଟିକେ ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଛି, ଯେମିତି ଡ୍ରିଙ୍କିଂ ୱାଟର ବଡ଼ ବଡ଼ ପ୍ରକଳ୍ପ ନିଆହେଇଛି, ଏବେ ସୁଦ୍ଧା ସରିଯିବା କଥା, ସେଇଟା ଜୋର ଦେଲି କି ହେବ। ତାପରେ ଏଠି ଆର୍ଥିକ କ'ଣ କ'ଣ ଗତିବିଧି ଆମେ ଆରମ୍ଭ କରିପାରିବା, ରୋଡ଼ ମଧ୍ୟ କେମିତି ସାରିବା, ଯେଉଁଠି ବିଜୁଳି ପହଞ୍ଚିନି ସେଇଟା, ତାପରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଯାହା ଯାହା ସରକାରର ଯୋଜନା ଅଛି ପାଉଛନ୍ତି କି ନାହିଁ, ଯେମିତି ସୁଭଦ୍ରା ଗୋଟେ ଯୋଜନା ଅଛି ସେ ପାଉଛନ୍ତି କି ନାହିଁ, ଚାଷୀମାନେ ଯାହା ବିକ୍ରି କଲେ ସେ 800 ଟଙ୍କା ଅଧିକ ପାଉଛନ୍ତି କି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଅଛି ଟାଇମ୍ରେ ମିଳୁଛି କି ନାହିଁ, ଏମିତି ଯାହା ସବୁ NREGSର ଯାହା ଟଙ୍କା ଆସୁଛି ଟାଇମ୍ରେ ବ୍ୟାଙ୍କରେ ମିଳୁଛି କି ନାହିଁ। ତାପରେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଆପଣଙ୍କ ମୋବାଇଲ କନେକ୍ଟିଭିଟି ହେବା କଥା କେତେଟା ଜାଗାରେ ନାହିଁ, ସେଇଠି ଆମେ କେମିତି ଫାଷ୍ଟ କରିବା। ବ୍ୟାଙ୍କିଂ ସୁବିଧା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପ୍ରତ୍ୟେକ ପଞ୍ଚାୟତରେ ଅଗଷ୍ଟ 15 ସୁଦ୍ଧା ଗୋଟେ CSP plus ଟାଇପ୍ର ବ୍ୟାଙ୍କିଂ ସୁବିଧା ହେବ। ଆଉ ଅନ୍ୟାନ୍ୟ ଯାହା ଦେଖିଛି, ଆଉ ଏଇଟା ଭଲ ମାନେ ଅଧିକାରୀମାନେ ଲାଗିକି ସମସ୍ତେ ମିଶିକରିକେ ଯେଉଁ ଆମର ଲୋକ ପ୍ରତିନିଧି ଏଠି ଅଛନ୍ତି ସମସ୍ତେ ମିଶିକି କାର୍ଯ୍ୟ କରୁଛନ୍ତି। ଶୀତଳ ଭଣ୍ଡାର ପାଇଁ ଏଇଟା ମୁଁ ଅନୁରୋଧ କରିଥିଲି, ଏଇଠି ଯେଉଁ ଥିଲେ ଆମର ଡିଷ୍ଟ୍ରିକ୍ଟ DIC ବାଲା, ଯେଉଁ ସରକାର ଗୋଟେ ବହୁତ ଯୁଗାନ୍ତକାରୀ ଗୋଟେ ନୂଆ ଯୋଜନା କରିଛି, ସେଠି ଆପଣ ଦେଖିବେ ବହୁତ ମାତ୍ରାରେ ସବସିଡ଼ି ଦିଆହେଉଛି ଏବଂ ଇଲେକ୍ଟ୍ରିସିଟି ପାଇଁ ଯାହାକି ବହୁତ ଖର୍ଚ୍ଚ ହେଉଛି ଇଲେକ୍ଟ୍ରିସିଟି, ତା ପାଇଁ ବି ଗୋଟେ ସବସିଡ଼ି ଅଛି। ଏଇଟା ବହୁତ ମାନେ ପୁରା ଦେଶରେ ଗୋଟେ ସବୁଠୁ ଭଲ ସ୍କିମ୍ କୋଲ୍ଡ ଷ୍ଟୋରେଜ୍ ପାଇଁ। ତ ସେଇଟା ଯଦି ଉଦ୍ୟମୀ ବାହାରିବେ, ଅଣ୍ଟରପ୍ରେନର ଆସି ବାହାରିବେ, ଯୁବକମାନେ ବାହାରିବେ, ତାହେଲେ ସେ ଯୋଜନାରେ ସେମାନେ ଲାଭ ନେଇପାରିବେ। ଏଇଟା ଟିକେ ମାନେ ଆଉ ଲୋକଙ୍କୁ ଜାନକାରୀ ଦେବା ପାଇଁ ମୁଁ କଲେକ୍ଟରଙ୍କୁ ମଧ୍ୟ ଯେହେତୁ ଆପଣ କହିଛନ୍ତି ତାଙ୍କୁ ଅନୁରୋଧ କରିବି ଟିକେ ତାର ପ୍ରଚାର ବେଶୀ ହେବ, ଆଉ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ତାଙ୍କୁ ଗୋଟେ ହଁ ହିତାଧିକାରୀ ତାଙ୍କ ଆପ୍ଲିକେସନ୍।
ସେମାନେ ମାନେ ଆହ୍ୱାନ କରିବେ ଆଉ ଆପ୍ଲିକେସନ୍ ନେଇକି କରିବେ।
ବଡ଼ ଆଜ୍ଞା ଆସିଥିଲେ, ଔଷଧ ଧରିକରି ଛିଡ଼ା ହେଇଥିଲି। ତା ବାଦେ ଏଇଟା କି ଔଷଧ ବୋଲି ପଚାରିଲେ। ପଚାରିବା ବେଳକୁ ଔଷଧ ଦେଖାଇଦେଲି। ଏ ଔଷଧ ପଇସା ନେଉଛନ୍ତି ନା ମାଳିଆ ଦେଉଛନ୍ତି ବୋଲି ପଚାରିଲେ। ଗଲେ, ବାହାରିଗଲେ, ଆଉ କିଛି କହିନାହାନ୍ତି। ଅପରେସନ୍ ପାଇଁ କହିଥିଲେ, କାଗଜ ଦେଇଛନ୍ତି ଅପରେସନ୍ ହେବା ବଦଲା। ସେ ଡାକ୍ତର ମାନେ ବୁଧବାର ଦେଖାଇଲେ, ବୁଧବାର ଶୁକ୍ରବାର ଆସ ବୋଲି। ସେଥିପାଇଁ ଆଉ ବାହାରି ଯିବୁ, ଆଉ କିସ୍ କରବାର ଅଛି। ସକାଳେ 8ଟା ବେଳେ ଆସିଲା ଲୋକ, ଖାଲି ଦେଖିକରି ଲେଖିଦେଲେ।
ମୋ ନାଁ ପବିତ୍ର ଖସଲା। ଗୌଡ଼ ଗିରିଲିଗୁମା, ଗୌଡ଼ଗୁଡ଼ା, ଦଶମନ୍ତପୁର ଥାନା, ଆମର ଦଶମନ୍ତପୁର। ମେଡ଼ିକାଲ ଆଣିଥିଲି ଆମ ବାପାକୁ। ବାପାର ପେଟ ବଥା ଆଜ୍ଞା। ପେଟ ବଥାରୁ ଆଣି ଡକ୍ଟର ଆଜ୍ଞାକୁ ଦେଖାଇଲି। ଦେଖାଇଲାରୁ ତାଙ୍କେ କିଛି ଖାଲି ଦେଖିଲେ, ଚେକଅପ୍ ଫେକଅପ୍ କିଛି କରିନାହାନ୍ତି। ଖାଲି ଦେଖିକିନା ଔଷଧ ଲେଖିଦେଲେ। ଔଷଧ ଲେଖିଦେଇକିନା ନାଇକି ଆଉ ଔଷଧ ଖାଇକିନା ବୁଧବାର ଶୁକ୍ରବାର ଆସ ବୋଲି କହିଲେ। ଗୋଟେ ପାଇପ୍ ଗୋଳାଇକିନା କରବାଟା କର ବୋଲି। ସେଠି ଯାଇଥିଲି, ସେ ଦୋକାନ ବି ବନ୍ଦ ଅଛି। ସେ ବାପାମାନଙ୍କୁ ଆସି ଦେଖିଲେ। ବାପାମାନଙ୍କୁ ଦେଖିକିନା ତାଙ୍କୁ କହିଲେ କି ଔଷଧ ମାଗଣା ଦେଉଛନ୍ତି ନା ପଇସା ଦେବାକୁ ପଡ଼ୁଛି ବୋଲେ, ମାଗଣା ଦେଉଛନ୍ତି। ଆଉ ଔଷଧ ଖାଇଲେ ବି ସପ୍ତାହଟେ ବଥା କମୁଛି, ପୁଣି ଆହୁରି ଔଷଧ ଛାଡ଼ିଦେଲେ ବଥା ଆରମ୍ଭ ହେଉଛି ବୋଲି କହିଲେ। ଆଉ କିଛି କହିନାହାନ୍ତି। ସେ ପାଟିରେ ଗଲା କାଗଜଟା ଗୋଟେ ସାର୍କୁ ଦେଇକିନା ତାଙ୍କେ ଗଲେ, ଯାଇକିନା ଆହୁରି ଆସିନାହାନ୍ତି। ସେ କାଗଜ ବି ଦେଇନାହାନ୍ତି। କହିଲେ ବୋଲେ ଆଉ ଆଜ୍ଞା କୁହା ହେଲା ପରା ଟ୍ରିଟମେଣ୍ଟ, ଆମେ ସକାଳ 8ଟାରୁ ଆସିଲୁ, କିଛି କରିନାହାନ୍ତି ବୋଲି କହିଲେ। ଆଜ୍ଞା କିଛି କହିନାହାନ୍ତି ତାଙ୍କୁ। ଆଉ ମିଳିବ କ'ଣ କି ଆଜ୍ଞା ଆସିଛନ୍ତି, ସେ କ'ଣ ଟ୍ରିଟମେଣ୍ଟ ମିଳିବ କି କ'ଣ କି, ମୁଁ କିଛି ଜାଣିନାହିଁ। ଆଉ ସକାଳ 8ଟାରେ ଆସିକିନା ଆମେ ଅପେକ୍ଷା କରୁଛୁ। ଆଉ ଡକ୍ଟରମାନେ ବି ଆସିବାଟା ନାହିଁ କି 10:30, 11:30 ହେଇଯାଉଛି। ପେସେଣ୍ଟ ଆସି ଜଗିଥାଉଛନ୍ତି ଲାଇନ୍ରେ। ଆମର 8ଟାରେ ଆସିକିନା ଏବେ 10:30ରେ ଆମେ ଚେକଅପ୍ କରାହେଲା।
ନାଁଟା ହେଲା ମଙ୍ଗଳଦାନ ନାୟକ। ମୋର ଗାଁ ହେଲା ରଙ୍ଗମାଲି କୁମ୍ବା। ଗରିବମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ଖରା ସମୟରେ ବେଶୀ ହଇରାଣ ହେଉଛନ୍ତି। ପାଣିଟେ ଭଲରେ ଆସୁନାହିଁ। ଗୋଟେ ବୋଟଲ ଧରିକିରି ଅଧଘଣ୍ଟା ଲେଖା ଜଗିଥାଉଛନ୍ତି। ପେସେଣ୍ଟ ଯାକ ବହୁତ ହଇରାଣ ହେଉଛନ୍ତି। ଡକ୍ଟର ଟ୍ରିଟମେଣ୍ଟଟା ମିଶା ଭଲରେ ଚାଲୁନାହିଁ। ଭଲ ଡକ୍ଟର ଟ୍ରିଟମେଣ୍ଟ ଚାଲୁନାହିଁ। କଥା କହିଲେ ରେଫର କରିଦେଉଛନ୍ତି ଡାଇରେକ୍ଟ ବ୍ରହ୍ମପୁର, କଟକ। ଲୋକ ନ ଜାଣିକିରି ପଇସା ପତ୍ର ଗାଡ଼ି ଭଡ଼ା କରିକିନା ବିଶାଖାପାଟଣା ଯାଉଛନ୍ତି। ଏଇଠି ଭଲ ଟ୍ରିଟମେଣ୍ଟ ମିଶା ହେଉନାହିଁ। ଡକ୍ଟର ଠିକ୍ ଟାଇମ୍ରେ ଆସନ୍ତି, କିନ୍ତୁ ଭଲ ଟ୍ରିଟମେଣ୍ଟ ମିଶା ହେଉନାହିଁ। ଲୋକ ହଇରାଣ ପଡ଼ୁଛନ୍ତି। ଖରା ସମୟରେ ଏଠି ପାଣି ମିଶା ନାହିଁ। ପାଣି ମିଶା ବହୁତ ଅଭାବ ଅଛନ୍ତି। ପାଣି ମିଶା ଭଲରେ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଯାଉଛନ୍ତି, ଗୋଟେ ପରେ ଗୋଟେ ଆସୁନାହାନ୍ତି। ଟିକେଟ୍ ପାଇଁ ଲୋକ ହଇରାଣ ହେଉଛନ୍ତି। ଟିକେଟ୍ ନେଲା ପରେ ଡକ୍ଟର ପାଖରେ ନେଲା ବୋଲି କହିଲେ ସେ ଡକ୍ଟର ଲେଖି ଦେଉଛନ୍ତି, ଖାଲି ମେଡ଼ିସିନ ଲେଖି ଦିଅନ୍ତି। ସେ ମେଡ଼ିସିନ ଖାଇଲେ ମିଶା କିଛି କାମ ଦେଉନି। ଭଲ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଡକ୍ଟର ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଭଲ ଟ୍ରିଟମେଣ୍ଟ ନାହିଁ। ଗୋଟେ ରୁମ୍ ଗଲା ବେଳକୁ ଗୋଟେ ରୁମ୍ ନାହିଁ, ଗୋଟେ ରୁମ୍ ଗଲା ଗୋଟେ ରୁମ୍ ନାହିଁ। ପ୍ରତ୍ୟେକ ରୁମ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି। ଟିକେ ଦେଖିଲା ଭଳିଆ ହେଉଛନ୍ତି, ଖାଲି ଦେଖି ଦେଖିକି ବାହାରି ଯାଉଛନ୍ତି। ଲୋକକୁ ପେସେଣ୍ଟକୁ ଭଲ ଅଛି କି ନାହିଁ ପଚାର ଅଛି, ଭଲ ହେଲା କି ନାହିଁ ପଚାର ଅଛି, ସେଟା ସେ ପଚାରୁନାହାନ୍ତି। ଚିଫ୍ ସେକ୍ରେଟାରୀ ସାର୍ ଆସିଛନ୍ତି, ବୁଲି ଦେଖୁଛନ୍ତି। ଦେଖିକିରି ଯଦି ସେମାନେ ଯଦି ମତାମତରେ ଯଦି ସାହାଯ୍ୟ ପତ୍ର କରିପାରିବେ, ପେସେଣ୍ଟମାନଙ୍କୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ପତ୍ର କରିବେ ହେଲେ ତାଙ୍କୁ ପ୍ରଭୁ ମଙ୍ଗଳ କରିବେ। ହଁ, ଆଗେ ଆସିଲା ପରେ ଏବେ ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଆସନ୍ତି ବୋଲି କହିଲେ ତାଙ୍କେ ଟିକେ ଦେଖାଦେଖି କରିବେ। ଦେଖାଦେଖି କଲା ପରେ ଡକ୍ଟରମାନଙ୍କୁ ଯଦି ବୁଝେଇକିରି କହିବେ, ଡକ୍ଟରମାନେ ଯଦି ସେ ଅନୁସାରେ ଯଦି ଭଲ ଟ୍ରିଟମେଣ୍ଟ ଲୋକମାନଙ୍କୁ, ଗରିବମାନଙ୍କୁ କରିପାରିବେ ବୋଲି କହିଲେ ଏ ମେଡ଼ିକାଲଟା ଭଲ ଚାଲିବ, ଭଲ ରହିବ। ହଁ ସାର୍, ଦେଖା କରିବେ।
ସେଠି ଆମର ଯେଉଁ 650 ବେଡ଼୍ ବିଶିଷ୍ଟ ଯେଉଁ ହସ୍ପିଟାଲ ହେଉଛି, ତାହାର କେତେ ଦୂର ନିର୍ମାଣ ଚାଲିଛି ସେଗୁଡ଼ା ଦେଖିଲେ ଆଉ ଦେଖିକି ସନ୍ତୋଷ ପ୍ରକାଶ କଲେ। ପ୍ରାୟ କାମ ସରିଲାଣି, ଖାଲି ଇଲେକ୍ଟ୍ରିକାଲ କମିଶନିଂଟା ଅଛି। କମିଶନିଂ ହେଇଗଲା ପରେ ସେମାନେ ଆସ୍ତେ ଆସ୍ତେ ହ୍ୟାଣ୍ଡ ଓଭର ଦେବେ। ଆଉ କିଛି ବାଉଣ୍ଡ୍ରି ୱାଲ୍ ଟିକେ ବାକି ଅଛି। ଆଉ ବାକି ମାନେ ଯେଉଁଟାକି ରାସ୍ତା କାମଟା, ସେଇଟା ବି ଦେଖିଲେ, ସେଇଟାକୁ ଜଲ୍ଦି କାମ ସାରିବାକୁ କହିଲେ। ପ୍ଲସ୍ ପାର୍କିଂ ଆଉ ଯେଉଁ ଆମର ଯେଉଁ ପେସେଣ୍ଟ ରେଷ୍ଟ ସେଟ୍ ପାଇଁ ସେଇଟା ଟିକେ ଦେଖିକିରି ସେଇଟା ଜଲ୍ଦି କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ତାପରେ ସେଇଠୁ କାମ ସେଇଟା ଦେଖିଲା ପରେ ଏଇଠି ହସ୍ପିଟାଲ ଆସିଲେ। ହସ୍ପିଟାଲରେ ସେ ଡିଫରେଣ୍ଟ ୱାର୍ଡ଼ ଆମର ବୁଲିଲେ, ପେସେଣ୍ଟମାନଙ୍କ ସହିତ କଥାବାର୍ତ୍ତା ହେଲେ। ଆଉ ପେସେଣ୍ଟମାନେ ଠିକ୍ ନା ଇମ୍ପ୍ଲାଣ୍ଟ ଉପରେ ବିରକ୍ତ ପ୍ରକାଶ କରୁନଥିଲେ, କିନ୍ତୁ ଯେହେତୁ କୋରାପୁଟ ଭଳିଆ ଜାଗାରେ ଆମର ଇମ୍ପ୍ଲାଣ୍ଟ ଆମର ଯେଉଁ ପାଇବାରେ ଟିକେ ଡେରି ହେଉଛି, ଯେହେତୁ ଏଗୁଡ଼ାକ ସବୁ କଟକ, ବ୍ରହ୍ମପୁର ଭଳିଆ ଜାଗାରେ ଆଭେଲେବୁଲ୍ ହୁଏ। ଆମେ ପେସେଣ୍ଟ ଆସିଲେ ଇମ୍ପ୍ଲାଣ୍ଟ ଗୁଡ଼ାକ କ'ଣ କି ଆମର ପେସେଣ୍ଟ ଟୁ ପେସେଣ୍ଟ ଭେରି କରିବ, ଆମେ ବଲ୍କରେ ପରଚେଜ୍ କରି ରଖିପାରିବୁନି। ତ ପ୍ରତି ପେସେଣ୍ଟ ପାଇଁ ଅଲଗା ଅଲଗା ତାର ସାଇଜ୍ ଆକାର ଦେଖିକିରି ଡିଫରେଣ୍ଟ ଇମ୍ପ୍ଲାଣ୍ଟ, ତ ଆମେ କଷ୍ଟମାଇଜ୍ କରିକିରି ଆମେ ଇମ୍ପ୍ଲାଣ୍ଟ ଗୁଡ଼ାକ ମଗାଇବାକୁ ପଡ଼ୁଛି।
ତ ସେଇଥିରେ ପ୍ରାୟ ପ୍ରକ୍ୟୁର କଲା ଟିକେ ଡେରି ହେଉଛି ସେଇ କେସ୍ରେ, ନହେଲେ ଅଦରୱାଇଜ୍ ସେ ଅନ୍ୟ କେତେଟା ଇନଷ୍ଟ୍ରୁମେଣ୍ଟ କଥା କହିଲେ, ଯେଉଁଟାକି ଆମର ଯେଉଁ ଅର୍ଥୋପେଡ଼ିକ୍ ଯେଉଁ HOD ସିଏ ତାଙ୍କର କହିଲେ ଯେ ଆମର ସିଆର୍ମ ଆଉ ଡ୍ରିଲ୍ ମେସିନ୍, ଏଭଳିଆ କେତେଟା ମେସିନ୍ କଥା କହିଲେ, ଯେଉଁଟାକି ଆମେ ରିପେୟାର ପାଇଁ କହିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ହେଇନାହିଁ। ତ ସେଇଟା ଗୋଟେ ଆମର କରିଦେବେ ବୋଲି ସେ OSM ସେଲ୍ର GM ସହିତ କଥା।
ଛିଡ଼ା ହେଇକି ବୋଧେ ସେ କିଛି କଥା ହେଉଥିଲେ, କେମିତି ସଲ୍ୟୁସନ୍ ହେବ?
ହଁ, ନା, ତାଙ୍କ ସହିତ କଥା ହେଉଥିଲେ, OSM cell ସହିତ କଥା ହେଉଥିଲେ। ସେଇଟା ତ ମୁଁ କହିପାରିବିନି, କିନ୍ତୁ ସିଏ ତ ସାର୍ ଯେଉଁ ରାସ୍ତାରେ ଗଲେ, ସେ ପ୍ରତି ପେସେଣ୍ଟମାନଙ୍କୁ ପଚାରି ବୁଝିକିରି ଯାଇଛନ୍ତି। ଆଉ କିଏ ଯଦି ଅସନ୍ତୋଷ କରୁଛି ହେଲେ ମୁଁ ତ ମୋ ନଜରରେ ନାହିଁ ହେଲା। ଆଉ ସେ ଯେଉଁ ରାସ୍ତାରେ ଗଲେ, ସେ ସବୁ ପେସେଣ୍ଟ ବୁଝିଲେ, ୱାର୍ଡ଼ରେ ବି ପେସେଣ୍ଟମାନଙ୍କୁ ବୁଝିଲେ, ଆଉ ମୁଁ ଭାବୁଛି ସେମାନେ ସନ୍ତୋଷଜନକ ଉତ୍ତର ଦେଇଛନ୍ତି।